କରୋନା ସଂକ୍ରମଣ ଭିତରେ ଆସିଲା ଭଲ ଖବର। ରାଜ୍ୟରେ ସୁସ୍ଥ ହେଲେ ଆଉ 5। ଭୁବନେଶ୍ୱର, ଢେଙ୍କାନାଳ, କଳାହାଣ୍ଡି, ସୁନ୍ଦରଗଡ଼ ଏବଂ କେନ୍ଦ୍ରାପଡ଼ାରେ ଜଣେ ଲେଖାଏଁ ସୁସ୍ଥ। ମୋଟ ଆରୋଗ୍ୟଙ୍କ ସଂଖ୍ୟା 29କୁ ବୃଦ୍ଧି। କରୋନା ଯୋଦ୍ଧାଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଚିକିତ୍ସା ବେଳେ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ଜୀବନ ଗଲେ ମିଳିବ 50 ଲକ୍ଷ ଟଙ୍କା। ଆକ୍ରମଣ ଦେଶଦ୍ରୋହ ଅପରାଧ, ଏନ୍ଏସ୍ଏରେ ହେବ କାର୍ଯ୍ୟାନୁଷ୍ଠାନ। କ୍ୱାରେଣ୍ଟାଇନ୍ରେ ଯାଜପୁର ମୁଖ୍ୟ ଚିକିତ୍ସାଳୟର 3 ଡାକ୍ତର ଏବଂ 19 ନର୍ସ। 5 ସଂକ୍ରମିତଙ୍କର କରିଥିଲେ ଚିକିତ୍ସା। କୋଭିଡ କେୟାର ସେଣ୍ଟରରେ ଭର୍ତ୍ତି। ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ପରିବାରକୁ ନିର୍ଦ୍ଦେଶ। ବାଲେଶ୍ୱରରେ କରୋନା ସଂକ୍ରମିତଙ୍କ ସଂଖ୍ୟା 8କୁ ବୃଦ୍ଧି। 61 ନମ୍ବର ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଛନ୍ତି ନୂଆ 5 ପଜିଟିଭ୍। ଆରଡିସିଙ୍କ ସମୀକ୍ଷା। ରାଜ୍ୟ ବାହାରୁ 2 ମାସରେ ଆସିଥିବା 28 ଚିହ୍ନଟ ଯିବେ କ୍ୱାରେଣ୍ଟାଇନ୍ରେ। ମଦ ପିଇ ବିଧାନସଭା ଆସିଲେ ଯିବ ଚାକିରି। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ସୂଚନା। ପାନ, ଗୁଟକା, ସିଗାରେଟ ବି ମନା। ଛେପ ପକାଇବାକୁ କରାଗଲା ବାରଣ। ମହଙ୍ଗା ପଡ଼ିଲା ଲକଡାଉନ ଉଲ୍ଲଂଘନ। ବଡ଼ଚଣା ଥାନାର ନିଲମ୍ବିତ ଅଧିକାରୀଙ୍କ ନାଁରେ ଆଉ ଏକ ମାମଲା, ସୂଚନା ଦେଲେ ଯାଜପୁର ଏସ୍ପି। ସେପଟେ ସିଂହଦ୍ୱାର ଥାନାରେ ସେବାୟତ ଶ୍ୟାମ ପୂଜା ପଣ୍ଡା ସାମନ୍ତ ହାଜର। ଏବଂ ଦେଶରେ 18,000ରୁ ଅଧିକ ଲୋକ କୋଭିଡ-19 ସଂକ୍ରମିତ, 590 ମୃତ। ମହାରାଷ୍ଟ୍ରରେ ସର୍ବାଧିକ ପ୍ରଭାବିତ। ସେପଟେ ଦେଶର 59ଟି ଜିଲ୍ଲାରୁ 14 ଦିନରେ ଆସିନି କୌଣସି ବି କେସ୍।